ସୂର୍ଯ୍ୟ ସକଳ ଶକ୍ତିର ଆଧାର। କୁହାଯାଏ, ସୂର୍ଯ୍ୟ ଦେବତା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସୂର୍ଯ୍ୟଦେବଙ୍କ ଆଲୋକରେ ସାରା ବିଶ୍ୱ ଆଲୋକିତ ହୋଇଥାଏ। ସୂର୍ଯ୍ୟଙ୍କ ଉପାସନା ଦ୍ୱାରା ଯଶ ଓ ଆରୋଗ୍ୟ ଲାଭ ହୋଇଥାଏ। ରବିବାର ଦିନ ସୂର୍ଯ୍ୟ ପୂଜା କରିବା ଦ୍ୱାରା ଆମ ଜୀବନରେ ଜାଗ୍ରତ ହେଉଥିବା ଶକ୍ତିର ସଞ୍ଚାର ଓ ସମସ୍ତ ସଙ୍କଟ ଦୂର ହୋଇଥାଏ। ରବିବାର ଦିନଟି ସୂର୍ଯ୍ୟଦେବଙ୍କୁ ସମର୍ପିତ କରାଯାଏ। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ ସମସ୍ତ ଦେବାଦେବୀ କୌଣସି ନା କୌଣସି ସବାରି ଉପରେ ବସିଥିବା ବେଳେ ସୂର୍ଯ୍ୟଙ୍କ ରଥ ଗୋଟିଏ ଚକ ଓ ସାତୋଟି ଘୋଡ଼ା ଦ୍ୱାରା ଚାଳିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ପୌରାଣିକ କାହାଣୀ। ସୂର୍ଯ୍ୟଦେବ ସାତୋଟି ଘୋଡ଼ାରେ ମଜବୁତ ହୋଇ ବନ୍ଧା ହୋଇଥିବା ରଥରେ ସବାରି କରନ୍ତି। ଏହି ରଥର ଲଗାମ ଅରୁଣ ଦେବଙ୍କ ହାତରେ ରହିଥାଏ। ସେ ରଥ ସଞ୍ଚାଳନ କରନ୍ତି ଏବଂ ପଛରେ ଭଗବାନ ସୂର୍ଯ୍ୟଦେବ ବିରାଜମାନ କରିଥାନ୍ତି। ସବୁବେଳେ ତାଙ୍କ ପ୍ରତିମା ଗୁଡ଼ିକରେ ସୂର୍ଯ୍ୟଦେବ ସାତୋଟି ଘୋଡ଼ାର ରଥରେ ହିଁ ଦେଖିବାକୁ ମିଳେ। ସାତୋଟି ଘୋଡ଼ାର ନାଁ ହେଉଛି ଗାୟତ୍ରୀ, ଭ୍ରାତି, ଉଷ୍ଣିକ, ଜଗତୀ, ତ୍ରିଷ୍ଟପ, ଅନୁଷ୍ଟପ ଓ ପକ୍ତି। ସାତ ଘୋଡ଼ା ସପ୍ତାହର 7 ଦିନକୁ ବୁଝାଏ। ପ୍ରତ୍ୟେକ ଗୋଟେ ଘୋଡ଼ା ଗୋଟେ ଦିନକୁ ଦର୍ଶାଏ। ପୌରାଣିକ କଥା ଅନୁସାରେ ଏ ସାତୋଟି ଘୋଡ଼ା ଏହାର ରଶ୍ମିକୁ ଦର୍ଶାଏ। ରଶ୍ମି ସୂର୍ଯ୍ୟଙ୍କଠାରୁ ବାହାରିଥାଏ। ରଶ୍ମିରେ ସାତୋଟି ରଙ୍ଗ ଥାଏ, ଯାହା କେବେ କେବେ ଇନ୍ଦ୍ରଧନୁ ରୂପେ ଦେଖିବାକୁ ମିଳିଥାଏ। ସେ ସାତୋଟି ଘୋଡ଼ାକୁ ସାତ ରଙ୍ଗ ସହ ତୁଳନା କରାଯାଏ। ଏମିତିକି ସାତୋଟି ଘୋଡ଼ା ରଙ୍ଗ ଅଲଗା ଅଲଗା ହୋଇଥାଏ। ଏପରି ମଧ୍ୟ କିଛି ଛବିରେ ଗୋଟିଏ ଘୋଡ଼ା ସାତୋଟି ମୁଣ୍ଡ ଥାଏ, ଯେମିତି ଏକ ଘୋଡ଼ାରୁ ସାତୋଟି ଘୋଡ଼ାର ଉତ୍ପତ୍ତି ହୋଇଥାଏ। ଯେମିତି ଏକ ରଶ୍ମିରୁ ସାତ ରଙ୍ଗ ହେଉଛି, ସେହିପରି ରଥରେ ବେଶୀ ଆକର୍ଷଣୀୟ ହେଉଛି ଏହାର ଗୋଟିଏ ଚକ। ଏହା ଏତେ ବଡ଼ ରଥକୁ ସମ୍ଭାଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।